ଶୈବପୀଠ ପୂଜକ ଓ ଦେହେରିଆଙ୍କ ବିବାଦ ହେତୁ 3 ଘଣ୍ଟା ବିଳମ୍ବରେ ବଳି ଆରମ୍ଭ। କଳାହାଣ୍ଡିର ଐତିହାସିକ ଓ ସର୍ବପ୍ରାଚୀନ ଶୈବପୀଠ ବେଲଖଣ୍ଡିରେ କାହିଁ ଅନାଦି କାଳରୁ ଶିବରାତ୍ରି ମେଳା ଚାଲିଆସୁଛି। ମହାଶିବରାତ୍ରି ପରେ ଅମାବାସ୍ୟା ଦିନ ମା ଚଣ୍ଡୀ ସିଦ୍ଧେଶ୍ୱରୀଙ୍କ ପୀଠରେ ବଳି ଦେବାର ପରମ୍ପରା ରହିଆସିଛି। ଶହ ଶହ ସଂଖ୍ୟାରେ ମାନସିକଧାରୀମାନେ ବଳି ଦେବା ପାଇଁ ବୁକା, ଗରରା, କୁକୁଡ଼ା ଆଣିଥାନ୍ତି। ଏଠାକାର ଦେବୀ ମା ଚଣ୍ଡୀ ପ୍ରତ୍ୟକ୍ଷ ହୋଇଥିବାରୁ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ଅଧିଆ ପଡ଼ିଥାନ୍ତି। ଶିବରାତ୍ରି ପରଦିନ କଳାହାଣ୍ଡି ମହାରାଜା ପ୍ରଦତ୍ତ ପାଟବୁକା ବଳି ଦିଆଯାଇଥାଏ। ତା ପରଦିନ ଶହ ଶହ ସଂଖ୍ୟାରେ ବଳି ପଡ଼ିଥାଏ। ତେବେ ଆଜି ବେଲଖଣ୍ଡି ଶୈବପୀଠର ମୁଖ୍ୟ ପୂଜକ ଓ ଦେହେରିଆ ସେବାୟତମାନଙ୍କ ମଧ୍ୟରେ ଦେଖାଦେଇଥିଲା ବିବାଦ ଭିନ୍ନ ମୋଡ଼ ନେଇଥିଲା। ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲା ବିଭିନ୍ନ ଗ୍ରାମରୁ ଆସୁଥିବା ଆଦିବାସୀ ଦେହେରିଆ ସେବାୟତମାନେ ଅସହଯୋଗ ପୂର୍ବକ ଏକତ୍ର ହୋଇଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ ପୂଜକ ଓ ତାଙ୍କ ପୁଅ ଟ୍ରଷ୍ଟ ନାଁରେ ସବୁ କାମ ମନମାନି କରୁଛନ୍ତି ଓ ଦେହେରିଆ ସଂଘ ସେବାୟତମାନଙ୍କୁ ମନ୍ଦିର ଟ୍ରଷ୍ଟ ବୋର୍ଡରେ ଉଚିତ ସ୍ଥାନ ଦିଆଯାଉନାହିଁ। ତେଣୁ ଆଜି ସେମାନେ ସହଯୋଗ କରିବାକୁ ରାଜି ହେଲେ ନାହିଁ। ଫଳରେ ଦେବୀଙ୍କ ବାହୁ ଧରିବା, ଚଣ୍ଡୀବରଣ ଦେବୀଙ୍କୁ ବୋହିବା, ବାଜା ବଜାଇବା ତଥା ଅନ୍ୟାନ୍ୟ ରୀତିନୀତି ହୋଇପାରିନଥିଲା। ଅନ୍ୟପକ୍ଷରେ ବଳି ଦେବାକୁ ଆସିଥିବା ଭକ୍ତମାନେ ହତାଶ ହୋଇ ଅଟକି ରହିଥିଲେ। ପରେ ମୁଖ୍ୟ ପୂଜକ ଦ୍ୱାରିକା ସିଂ ସଭାସ୍ଥଳକୁ ଆସି ଦେହେରିଆ ସଂଘ ସେବାୟତ ସଦସ୍ୟମାନଙ୍କୁ ବୁଝାବୁଝି କରିଥିଲେ ଓ ଯାତ୍ରା ସରିବା ପରେ ଏନେଇ ସମାଧାନ କରିବା ବୋଲି ପ୍ରତିଶ୍ରୁତି ଦେବା ପରେ ସେମାନେ ଆସି ସହଯୋଗ କରିଥିଲେ। ଫଳରେ ପ୍ରାୟ 3 ଘଣ୍ଟା ବିଳମ୍ବରେ ବଳି ଦେବା ଆରମ୍ଭ ହୋଇଥିଲା। ମନ୍ଦିର ଟ୍ରଷ୍ଟରେ ଲକ୍ଷାଧିକ ଟଙ୍କା ଥିବା ଓ ଆଦାୟ ହେଉଛି, ହେଲେ ହଜାର ହଜାର ସଂଖ୍ୟାରେ ଆସୁଥିବା ଭକ୍ତଙ୍କ ପାଇଁ ପାଣି ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି ଓ ଶୌଚାଳୟରେ ଯେଉଁ ଅବ୍ୟବସ୍ଥା, ମନ୍ଦିର ପରିସରରେ ଜୁଆ ତୀର ଖେଳ, ବେଲଖଣ୍ଡି ଛକ ନିକଟରେ ମଦ ବିକ୍ରି, ତାହା ଆସୁଥିବା ଭକ୍ତ ସେବକ ଅସନ୍ତୋଷ ପ୍ରକାଶ କରିଥିଲେ। ଏଭଳି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏପରି ଅବ୍ୟବସ୍ଥା ପୂର୍ବରୁ ହୋଇନଥିଲା ବୋଲି ଆଲୋଚନା ହେଉଛି। ପୂଜକ ଓ ଆଦିବାସୀ ଦେହେରିଆ ସେବାୟତଙ୍କ ମଧ୍ୟରେ ଥିବା ମତଭେଦ ଆପୋଷ ସମାଧାନ ହେବା ଉଚିତ ବୋଲି ମତ ପ୍ରକାଶ ପାଇଛି। ପ୍ରକାଶ ଥାଉକି କାହିଁ ଆଦି କାଳରୁ କନ୍ଧ ଦେହେରିଆ ପୂଜା କରି ଆସୁଥିବା ବେଳେ କାଳକ୍ରମେ କଳାହାଣ୍ଡି ରାଜା ସିଂ ପରିବାରକୁ ମୁଖ୍ୟ ପୂଜକ ଦାୟିତ୍ୱ ଭାର ଦେଇଥିଲେ। ସେହି ଦାୟିତ୍ୱ ଭାର ଭୁଲି କନ୍ଧ ଦେହେଲିଆ ସେବାୟତ ଆଦିବାସୀଙ୍କ ପରମ୍ପରାକୁ ମୁଖ୍ୟ ପୂଜକ ଓ ତାଙ୍କ ପୁଅ କ୍ଷୁଣ୍ଣ କରିବା ଓ ରାଜନୀତିର ପାଠ ପଢ଼ାଉଛନ୍ତି ବୋଲି କନ୍ଧ ଦେହେଳିଆମାନେ ମତ ପ୍ରକାଶ କରିଛନ୍ତି। ଏହି ସପ୍ତମାତୃକା ଶୈବପୀଠରେ ଆଜି 500ରୁ ଅଧିକ ପଶୁପକ୍ଷୀଙ୍କ ବଳି ଦିଆଯାଇଥିଲା।
ଆପଣଙ୍କର ପରିଚୟ?
ମୋର ପରିଚୟ ବୋଲେ ମୁଇଁ ହଉଛେ ବେଲଖଣ୍ଡି ମନ୍ଦିର ମୋର ପୂଜକ। ମୋର ନାଁ ହଉଛେ ଦ୍ୱାରିକା ପ୍ରସାଦ।
ଆଜି ଆମର ଚଣ୍ଡୀ ଯାତ୍ରାରେ ଯେନ୍ ବଲି ଯାତ୍ରା ଯେନ୍ ହେଲା, ଇ ଉପରେ କାଣା କହିବେ ଆଜ୍ଞା?
ଦେଖ, ଆଜି ବଲି ଯାତ୍ରା ହେଲା, ଆଜି ହେଲା ଶୁକ୍ରବାର, ଅମାବାସ୍ୟା। ତ୍ରୟୋଦଶୀରେ ଆମର ଜାଗର ଗଲା। ଚତୁର୍ଦ୍ଦଶୀରେ ଆମର ପୂଜା, ଏଇଟା ଶିବରାତ୍ରି ଗଲା। ଆଜି ହେଉଛି ଅମାବାସ୍ୟା। ଅମାବାସ୍ୟା ଅଛି କାଳରାତ୍ରି। କାଳରାତ୍ରି ପୂଜା କରି କରି ଆମେ ଆଜି ବଲି ପନ୍ଥା ରଖିଥିଲୁ ପୂର୍ବରୁ, ହେବ ନାହିଁ ସେ ଲୋକଙ୍କର ମାନସିକ ବଲି ଏଇଟା। ଯେ ମାନସିକ କଲା, ମାନସିକ ପୂର୍ଣ୍ଣ ହେଲା, ସେ ବଲି ଦେବା। ଆରୁ ଭାଙ୍ଗି ଭାଙ୍ଗି ଯିବାର ବଲି ନାହିଁ ସେଇଟା। କଥାଟା ବୁଝିଲେ ବାପା? ଆଉ ଏଇ ଯେଉଁ ହଉଛେ ଆମର ବେଲଖଣ୍ଡି ହଉଛେ ପ୍ରସିଦ୍ଧ ପୀଠ, ଶକ୍ତି ପୀଠ। ଏଇଟା ପରମ୍ପରା ଚାଲିଛେ ଆଉ ଚାଲି ବି ଆସୁଛେ। ଏ ପୀଠରେ ଦୂର ଦୂରାନ୍ତର ବସିକରି ଆସିକରି ମାଆଙ୍କ କି ଶିବଙ୍କ ଦର୍ଶନ କରୁଛନ୍। ଦର୍ଶନ କରିସାରିଲା ପରେ ବି ତାଙ୍କ ମନୋବାଞ୍ଛା ପୂର୍ଣ୍ଣ କରୁଛନ୍। ପୂର୍ଣ୍ଣ ହିସାବରେ ଆଜି ତାଙ୍କ ମନ୍ଦିରରେ ଯାତ୍ରା ସରିଗଲା।
ମାନସିକ ଧାରୀଙ୍କର କିଛି ନାଇଁ ହେଲେ ବି ଆଜି କେତେ ଯାଏ ବଲି ପଡ଼ିଥିବା ଆଜ୍ଞା?
ଆଜି ଆପଣ ଦେଖିଥିବେ କେତେ ଯାଏ ପଡ଼ିଥିବା ଯେ ଆଜି କିଛି ନହେଲେ ବି ଆମେ ଗଲା ବର୍ଷ ମୋତେ ପଚାରିଥିଲେ ଯେ କାହିଁକି ବଲି ଦେଉଛନ୍, ବଲି ବାବଦରେ ପଚର ମୁଇଁ କାହିଁକି ବଲି ଦେଉଛନ୍, ବଲି ବାବଦରେ ପଚର।
ମିନିମମ୍।
ବଲି ବାଲାକେ ଯେତେ ପଚରାଲେ, ବଲି ବାଲେ କହିଲେ ଯେ ଆମର ମାନସିକ ପୂର୍ଣ୍ଣ ହେଲା, ଆମେ ବଲି ଦେଉଛନ୍। ଭାଇ ଆମର ବହୁତ ଦୂର ରହୁଛନ୍, ଫୁଲବାଣୀରୁ ଆସୁଛନ୍, ବହୁତ ଦୂର ଦୂରାନ୍ତରୁ ବଲି ଧରିକି ରହୁଛନ୍ କି ନାଇଁ, ସେଇ ହିସାବରେ ବଲି ପୂଜା ହେଉଛି, ପରମ୍ପରା ହେଇ ଚାଲିଛି।
ଏବେ ଚାଲିକି ଯାଉଛି। ଆଉ କିଏ କହିବେ କି ଆଉ ଏପରି ପଦ?
ଶ୍ରୀଯୁକ୍ତ ଚିନ୍ତାମଣି ଭୋଇ, ଦେହେଲିଆ କମିଟିର ଗୋଟେ ସଭ୍ୟ ଏବଂ ଉତ୍କଳ ଆଦିକନ୍ଦ ସମାଜର ରାଜ୍ୟ ସଭାପତି।
ଆଜି ବଲି ଯାତ୍ରାକେ ନେଇକରି କାଣା କହିବେ ସାର୍?
ଆଜିର ବଳି ତାର ପୂର୍ବ ପରମ୍ପରା ଅନୁସାରେ ଆମର ମାଝୀ ପ୍ରଧାନୀ ଦେଶର ଦେହିଲିଆ କମିଟି ତଥା ସମସ୍ତ ଜନସାଧାରଣ ଉପସ୍ଥିତିରେ ଆଜିକାର ପର୍ବ ବା ଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏଇଟା ନୀତି ନିୟମ। ଏଟାକୁ ବ୍ୟତିକ୍ରମ କରି କରି ଆଜି ଯେଉଁମାନେ କରିଛନ୍, ସେ ଜାଗାରେ ସଂଶ୍ଳିଷ୍ଟ ଅଛନ୍, ସେଟା ଏଇ ଦେହିଲିଆ ଭିତରେ ମୁଁ ଶୁଣବାର୍ ଲାଗି ପାଉଛେଁ ଯେ ଦୁଇ ତିନି ଜଣ ବ୍ୟକ୍ତି ଏଇ କାର୍ଯ୍ୟକୁ ମାନେ ତୁଲେଇଛନ୍। ତାଙ୍କର ଉପରେ ଆଗାମୀ ଦିନରେ ଏଇ ଦେହିଲିଆ କମିଟି ଭିତରେ ରହି ନାଇଁ ପାରନ୍ ଏବଂ ସମାଜର ନୀତି ନିୟମ ଉପରେ ବି ତାଙ୍କର ଉପରେ କଟକଣା ଜାରି ରଖବାର୍ ଲାଗି ପଡ଼ିବ। ତ ଆଜି ଯେନ୍ ପରମ୍ପରାକୁ ସେମାନେ ଯେଉଁ ଭଳିଆ ପୂର୍ବ ବୈଠକରେ ଯେଉଁ ଆଲୋଚନା ମାନେ ହେଇଛେ, ତାର ଉପରେ ବ୍ୟତିକ୍ରମ କରି କରି ଯେଉଁମାନେ ବି ଆଦିବାସୀ ହେଉ, ଅଣ ଆଦିବାସୀ ହେଉ କିମ୍ବା ଏଇ ପୂଜା କମିଟିର ସଦସ୍ୟ ହେଉ, ଦେହିଲିଆ କମିଟିର ବି ହେଉ, ତ ଯେଉଁମାନେ ପଦାଘାତ କରିଛନ୍, ତାର ଉପରେ ଆଜି ଆମର ଯେନ୍ ଦେହିଲିଆ କମିଟିର ଏଇ 12 ବାଇ 32 ଗଣ 18 ମାସ 16 ପ୍ରଧାନୀ ଭିତରେ ଯେଉଁ ସଭ୍ୟମାନେ ତାକେ ବ୍ୟତିକ୍ରମ କରିଛନ୍, ନିଶ୍ଚିତ ରୂପେ ତାଙ୍କର ଉପରେ ଗୋଟେ କଡ଼ାକଡ଼ି କଟକଣା ପଦକ୍ଷେପ ନିଆଯିବ ଏବଂ ତାଙ୍କୁ ବହିଷ୍କାର ମଧ୍ୟ କରାଯିବ।
ମୋର ନାଁ ଧୀରେନ୍ଦ୍ର ମାଝୀ, ଦେହଲିଆ କମିଟି ସଭାପତି ତଥା ଦେଶପାଟ ମାଝୀ, ବେଲଖଣ୍ଡି ଶିବ ମନ୍ଦିର, କଳାହାଣ୍ଡି।
ଆଜି ଯାତ୍ରା ଯେନ୍ ସୁରୁଖୁରୁରେ ଆରମ୍ଭ ହେଲା, ଇ ଉପରେ କାଣା କହିବେ?
ନାଇଁ, ଯାତ୍ରା ପୂର୍ବ ପରମ୍ପରା ଅନୁଯାୟୀ ଆମର 3 ଦିନ ଧରିକିରି ଚାଲେ। ଏଇ ବର୍ଷ ଆମର 26, 27, 28 ବହୁତ ଧୁମଧାମ ସୁରୁଖୁରୁରେ ଯାତ୍ରାଟା ହେଲା। ଆଜି ମା ଚଣ୍ଡୀଙ୍କ ପୂଜା ଥିଲା। ପୂର୍ବ ପାରମ୍ପରିକ ହିସାବରେ ଯେଉଁଭଳି ଭାବରେ ପୂଜାର୍ଚ୍ଚନା କରାଯାଏ, ସେଭଳି ଭାବରେ ପୂଜାର୍ଚ୍ଚନା କରାଗଲା।
ଆଜି ବଲିଟା ଯେନ୍ ପୂଜା ହେବାର କଥା, 3-4 ଘଣ୍ଟା ଯେନ୍ ଲେଟ୍ ହେଲା, ସବୁ ସେବାୟତ ମାନେ ଅସନ୍ତୋଷ ପ୍ରକାଶ କଲେ। କାଁଥିରେ ଆଜି ଅସନ୍ତୋଷ ରହିଲେ ଆର୍ କେନ୍ କାରଣ କାଜି ଯାତ୍ରାଟା 3-4 ଘଣ୍ଟା ବନ୍ଦ ହେଲା ବୋଲି ସୂଚନା ମିଳିଛି?
ଅସନ୍ତୋଷର ମୁଖ୍ୟ କାରଣ ହେଉଛି ଆମର ମୁଖ୍ୟ ସେବାୟତ ବଡ଼ ପୂଜକ, ତାଙ୍କ ଦ୍ୱାରା ହେଲା ବୋଲି ମନେ ହେଉଛି। କାରଣ ଆମର ବିଗତ 2 ବର୍ଷ ହେବ ମାନେ ଟ୍ରଷ୍ଟ ବୋର୍ଡ଼ ଗଠନ କଲାବେଳେ ବି କଲା ବେଳକୁ ଆମ କଳାହାଣ୍ଡି, ବଲାଙ୍ଗୀର ଦେହେଲିଆ ଭାଇମାନଙ୍କୁ, ଏ 18 ମାଝୀ 16 ପ୍ରାର୍ଥନାକୁ ସେମାନେ ଡାକୁନାହାନ୍ତି। ଏବଂ ବର୍ତ୍ତମାନ ବଡ଼ 5T ଯୋଜନାରୁ ମନ୍ଦିର ନିର୍ମାଣ କାରୁକାର୍ଯ୍ୟ ସରିଯାଇଛି। ସରିଲା ପରେ ଯେଉଁ ସାମ୍ନା ଗେଟ୍ରେ ଦୁଇଟି ବୋର୍ଡ଼ ଲାଗିଲା, ସେ ବୋର୍ଡ଼ରେ ଆମର ଆଦିବାସୀ କନ୍ଧ ଦେହିଲିଆମାନଙ୍କ କୌଣସି ନାଁ ନାହିଁ। କେବଳ ରାଜାଙ୍କର ନାଁ ଅଛି କି ନା ଜମିଦାର କିମ୍ବା ଦେଶ ଉମରା ଦେଶପାଟ ମାଝୀ ତାଙ୍କର ନାଁ ନାହିଁ, କିମ୍ବା ଆମର 18 ମାଝୀ 16 ପ୍ରାଧାନୀ ଯେଉଁ ଆମର ଦାୟିତ୍ୱ ଅଛନ୍ତି, ଦାୟିତ୍ୱ ବହନ କରୁଛନ୍ତି ମାଆଙ୍କ ସେବାରେ ପୂଜାରେ, ସେମାନଙ୍କର ବି ନାମଗନ୍ଧ କିଛି ନାହିଁ ଏବଂ ଆମମାନଙ୍କୁ ଜଣାଗଲା ନାହିଁ।
ଆଜି
କଳାହାଣ୍ଡିରୁ ମହେନ୍ଦ୍ରଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ। ଆମର ଏପରି ଖବର ସବୁକୁ ଦେଖିବା ପାଇଁ ଆମ ଚ୍ୟାନେଲ ସୂର୍ଯ୍ୟାଲୋକକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।